ପୁଣି ଘୁଞ୍ଚିଲା ରଥଯାତ୍ରା ନିଷ୍ପତ୍ତି। 17 ତାରିଖ ପର୍ଯ୍ୟନ୍ତ ପୁଣି ଲକଡାଉନ ଅବଧି ବଢ଼ିଲା ପରେ ଏହି ନିଷ୍ପତ୍ତି ପୁଣି ଘୁଞ୍ଚିଲା। ଶଙ୍କରାଚାର୍ଯ୍ୟଙ୍କ ସହିତ ଶ୍ରୀମନ୍ଦିର ପରିଚାଳନା କମିଟି ଦଇତାପତି ନିଯୋଗ ପୂର୍ବରୁ କରିଥିବା ଆଲୋଚନା ଅନୁସାରେ ରଥ ନିର୍ମାଣ କାର୍ଯ୍ୟ ଲକଡାଉନ ଅବଧି ସରିବା ପରେ ହେବାର ଥିଲା। ଏବେ ଏହି ଅବଧି ବଢ଼ିଥିବାରୁ ପ୍ରଶାସନ କ'ଣ ନିଷ୍ପତ୍ତି ନେବ ତାହା ଜଣାପଡ଼ିବ। ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣର ଶୁଭାରମ୍ଭ ଶ୍ରୀମନ୍ଦିର ଭିତର ବେଢ଼ାରେ ଆରମ୍ଭ ହୋଇଛି। ରଥଶାଳା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥିଲେ ବି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ। ସେଠାରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଏବେ ପୁରୀ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ କ'ଣ କରିବ?
ଦେଖନ୍ତୁ ପ୍ରବୀଣ, ଯାହା ବର୍ତ୍ତମାନ ନିଷ୍ପତ୍ତି ସବୁ ଆଜି କିମ୍ବା ଆସନ୍ତାକାଲି ଭିତରେ ନେବାର ସମ୍ଭାବନା ରହିଛି। କାରଣ ଗତକାଲି ରାତିରେ ଗଜପତିଙ୍କ ସହ ଦଇତାପତି ନିଯୋଗ ଆଲୋଚନା ମଧ୍ୟ କରିଛନ୍ତି। କାରଣ ପୁରୀରେ ଯେଉଁ ଅବସ୍ଥା ବର୍ତ୍ତମାନ ପହଞ୍ଚିଛି ଯେ ପୁରୀ ଗ୍ରୀନ୍ ଜୋନ୍ରେ ସାମିଲ ହେଇଛି, ଅର୍ଥାତ୍ କିଛି କଟକଣା ପୁରୀ ପାଇଁ କୋହଳ ରହିଛି ଏବଂ ଯେହେତୁ ପାଖାପାଖି ଗୋଟେ ସପ୍ତାହ ହେଲାଣି ବନ୍ଦ ହେଇସାରିଲାଣି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ, ତେଣୁ ଆସନ୍ତାକାଲିଠାରୁ ଯଦି ରଥ ନିର୍ମାଣ ଆରମ୍ଭ ନ ହୁଏ ତାହେଲେ ରଥଯାତ୍ରା କରିବା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ। କାରଣ ପ୍ରବୀଣ, ଆପଣ ଜାଣିଥିବେ ଯେ ଯେଉଁ ଅବଧି ରହିଥାଏ ରଥ ନିର୍ମାଣ ପାଇଁ, ସେ ମଧ୍ୟରୁ ବର୍ତ୍ତମାନ ଯାହା ସ୍ଥିତି ଉପୁଜିଛି ଆପଣ ଦେଖିବାକୁ ଚାହିଁବୁ ଯେ ଆମେ ରଥ ଖଳାରେ ଅଛୁ, ସବୁ ରଥ କାଠ ଆସି ପହଞ୍ଚି ସାରିଛି, ପାଖାପାଖି 350 ଖଣ୍ଡ ରଥ କାଠ ପହଞ୍ଚି ସାରିଛି, ରଥ ଖଳା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ରହିଛି। କିନ୍ତୁ ଯେହେତୁ ଲକଡାଉନର ସମୟ ସୀମା ରହିଛି ଏବଂ କଟକଣା ରହିଛି, ସେ ଭିତରେ କିଛି ଆରମ୍ଭ କରାଯାଇ ପାରିନାହିଁ। ସବୁକିଛି ନିର୍ଭର କରୁଛି ପ୍ରବୀଣ, ଆସନ୍ତାକାଲି ମ୍ୟାନେଜିଂ କମିଟି ବୈଠକ ରହିଛି। ଯେଉଁ ପରିଚାଳନା କମିଟି ବୈଠକରେ ସାଧାରଣତଃ ସବୁ ପ୍ରକାର ନିଷ୍ପତ୍ତି ନିଆଯାଏ। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି ଏବଂ ରାଜ୍ୟ ସରକାର ନିଶ୍ଚିତ ଭାବେ କୌଣସି ନିଷ୍ପତ୍ତି ମଧ୍ୟ ଏଇ ଦିନେ ଦୁଇ ଦିନ ମଧ୍ୟରେ ନେବେ। କାରଣ ଏହାକୁ ବିଳମ୍ବ ଯେତେ କରାଯିବ ସେତେ ରଥଯାତ୍ରା ହେବ କି ନାହିଁ ତାରି ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଏବଂ ଯାହା ଦଇତାପତି ନିଯୋଗର ମତ ରହିଛି, ସେମାନେ ଚାହୁଁଛନ୍ତି ଯେ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ରଥ କାମ, ଯାହା ତ ବିଳମ୍ବ ହୋଇସାରିଛି ଏବଂ ଯେଉଁ କାମ ବିଳମ୍ବ ହୋଇଛି ତାକୁ ଅଧିକ ମଜୁରୀ ଦେଇ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ମହାରଣା ମାନେ ତାକୁ କରନ୍ତୁ ବୋଲି ଚାହୁଁଛନ୍ତି। କିନ୍ତୁ ରାଜ୍ୟ ସରକାର ବିଧିବଦ୍ଧ ଭାବେ ବର୍ତ୍ତମାନ ସୁଦ୍ଧା କିମ୍ବା ଜିଲ୍ଲା ଶ୍ରୀମନ୍ଦିର ପ୍ରଶାସନ କୌଣସି ନିଷ୍ପତ୍ତି ନେଇନାହିଁ। ଆସନ୍ତାକାଲି ଯେତେବେଳେ ପରିଚାଳନା କମିଟିର ବୈଠକ ବସିବ, ପ୍ରକୃତରେ ଜଣାପଡ଼ିବ ଯେ ରଥ ନିର୍ମାଣ ନେଇ କିଛି ସଂକେତ ଆସୁଛି କି ନାହିଁ। ଦ୍ୱିତୀୟ କଥା, ଆଜି ସନ୍ଧ୍ୟାରେ ମଧ୍ୟ ଶ୍ରୀମନ୍ଦିରର ଯେଉଁ ଛତିଶା ନିଯୋଗ ରହିଛି ସେମାନଙ୍କର ଅନୌପଚାରିକ ବୈଠକ ମଧ୍ୟ ରହିଛି, ଯେଉଁଥିରେ କି ଆଲୋଚନା ହେବାର ସମ୍ଭାବନା ରହିଛି ଯେ ଯେହେତୁ ଗ୍ରୀନ୍ ଜୋନ୍ ପୁରୀକୁ ଘୋଷଣା କରାଯାଇଛି, ତେଣୁ ସେହି ଅବକାଶରେ ଅନେକ ଗୁଡ଼ିଏ କଟକଣା କୋହଳ ହେବ ଏବଂ ପୁରୀ ପାଇଁ ପୁରୀରେ ରଥ ନିର୍ମାଣର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। କିନ୍ତୁ ଯାହା ଆମେ ମହାରଣାମାନଙ୍କ ଠାରୁ ସୂଚନା ମଧ୍ୟ ପାଇଛୁ, ଯେଉଁ ବିଶ୍ୱକର୍ମା ମହାରଣାମାନେ ଅଛନ୍ତି ସେମାନଙ୍କର କହିବା କଥା, ଯଦି ରଥ ନିର୍ମାଣ କରାଯିବାର ଅଛି ତେବେ ବହୁତ ଶୀଘ୍ର ନିର୍ମାଣ ଯଦି ନ କରାଯାଏ, ଯଦି ବିଳମ୍ବ ହେଇଯାଏ, କୌଣସି ନିଷ୍ପତ୍ତି ନ ନିଆଯାଇପାରେ, ତାହେଲେ
ସାମ୍ବାଦିକତା କ୍ଷେତ୍ରରେ ଦୀର୍ଘ ଦିନର ଆପଣଙ୍କର ଅଭିଜ୍ଞତା ଅଛି, ଏ ଅଭିଜ୍ଞତାକୁ ଦେଖି ଆପଣ ଅନୁମାନ କରି କହିପାରିବେ ଯେ ବର୍ତ୍ତମାନ ସ୍ଥିତିରେ ପୁରୀରେ ରଥଯାତ୍ରା କରିବା ସମ୍ଭବ ନା ନୁହେଁ?
ଦେଖନ୍ତୁ, ଏ ଗୋଟେ ନିଶ୍ଚିତ ଭାବେ ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚିନ୍, କିନ୍ତୁ ଆମେ ସମସ୍ତେ ଚାହୁଁଛନ୍ତି, ଗଜପତି ମଧ୍ୟ ଯାହା ଚାହୁଁଛନ୍ତି, ଶଙ୍କରାଚାର୍ଯ୍ୟ ଚାହୁଁଛନ୍ତି, ସମସ୍ତଙ୍କର ଇଚ୍ଛା ରହିଛି ରଥଯାତ୍ରା କରିବା ପାଇଁ। ଏବଂ ବର୍ତ୍ତମାନ ସମୟରେ ଏଇ ଦିନେ ଦୁଇ ଦିନ ଭିତରେ ଯଦି କୌଣସି ନିଷ୍ପତ୍ତି ନ ନେବା ହୁଏ ତାହେଲେ ରଥଯାତ୍ରା କରିବା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ। କାରଣ 17 ତାରିଖ ପର୍ଯ୍ୟନ୍ତ ଲକଡାଉନର ସମୟ ରହିଛି, ତାପରେ ଯଦି ରଥ ନିର୍ମାଣ ଆରମ୍ଭ ହୁଏ ତାହେଲେ ରଥ ନିର୍ମାଣକୁ ବା ରଥ ପ୍ରସ୍ତୁତ କରିବା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ। ତେଣୁ ଏଇ ଦିନେ ଦୁଇ ଦିନ ମଧ୍ୟରେ ନିଶ୍ଚିତ ଭାବେ ଜଣାପଡ଼ିଯିବ ପ୍ରକୃତରେ ରଥଯାତ୍ରା କରିବାକୁ ରଥଯାତ୍ରା ହେବ ନା ହେବ ନାହିଁ। ଶଙ୍କରାଚାର୍ଯ୍ୟଙ୍କର ଯାହା ମତ ରହିଥିଲା, ସେ କହିବା କଥା ଯେ ଏଇ 3 ତାରିଖ ପରେ ସେ ତାଙ୍କର ମତାମତ ମଧ୍ୟ ଜଣାଇବେ, ଗଜପତି ମଧ୍ୟ ତାଙ୍କର ମତାମତ ରଖିବେ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ଆଧାରରେ ଅନୁମାନ କରାଯାଉଛି ଆସନ୍ତାକାଲି ସୁଦ୍ଧା କିଛି ଗୋଟେ ଶୁଭ ସଂକେତ ଆସିବ, ନଚେତ୍ ରଥଯାତ୍ରା ବନ୍ଦ ହେବା ପ୍ରାୟ ନିଶ୍ଚିତ।
ବିଲକୁଲ ପ୍ରଦ୍ୟୁମ୍ନ, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଉପରେ ସମସ୍ତଙ୍କର ଅପେକ୍ଷା ରହିବ। ଏ ବୈଠକରେ ସବୁ କ'ଣ ନିଷ୍ପତ୍ତି ନିଆଯାଉଛି, ଆଗକୁ ଏ ପୁରା ଆମେ କହିପାରିବା ପ୍ରସଙ୍ଗ କୋଉ ମୁହାଁ ହେଉଛି ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ।